ଫୁଲକୋବିରେ ତ ଆପଣ ବହୁତ ପ୍ରକାର ଜିନିଷ ଖାଇଥିବେ। ବନେଇ ନିଅନ୍ତୁ ଆଜିର ଏ ଜବରଦସ୍ତ ଖଟା ମିଠା ଚଟପଟା ସ୍ପାଇସି ଫୁଲକୋବିର ଡିଶ୍ଟି, ଯାହା ଷ୍ଟାର୍ଟର ଆକାରରେ ହେଉ କିମ୍ବା ସ୍ନାକ୍ ଆକାରରେ ମଜା ଆସିଯାଇଥାଏ ଶୀତ ଦିନରେ ଗରମା ଗରମ ଖାଇବା ପାଇଁ।
ନମସ୍କାର, ଆପଣ ସମସ୍ତ ମୃଣାଲିନୀ .comକୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି ଗୋଟିଏ ଫ୍ରେଶ୍ ଫୁଲକୋବି, ଯାହାକୁ ଆମକୁ ତା'ର ବଡ଼ ପାଖୁଡ଼ାକୁ ଏମିତିଆ କାଢ଼ିକି ମିଡ଼ିୟମ୍ ସାଇଜ୍ର କାଟି ନେବାର ଅଛି। ବେଶୀ ବଡ଼ କରିବେନି ସାଇଜ୍କୁ କି ବେଶୀ ବି ପତଳା ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ଏମିତି ପରଫେକ୍ଟ ହେଇଥାଏ, ପତଳା ପତଳା। ତ ତା ସାଙ୍ଗକୁ ଏଠି ମୁଁ ଦେଖନ୍ତୁ ସବୁ ଫୁଲକୋବିର କଟାରେ ଦେଇଦେଇଛି ପୁରା ଫୁଟୁଥିବା ଗରମ ପାଣି। ଆକୁ ଏମିତିଆ ଦେଇକି ଆମେ ଗୋଳେଇ ନେଇକି ଗୋଟେ ଥର ରଖିନେବା କଭର୍ କରିକି କିଛି ସମୟ ପାଇଁ, ଯେମିତି ହାଲକା ଇଏ ନରମ ହେଇଯିବ, କିମ୍ବା ଆକୁ ଆପଣ 3-4 ମିନିଟ୍ ହାଇ ଫ୍ଲେମ୍ରେ ମ୍ୟାକ୍ସିମମ୍ ଫୁଟେଇ ବି ପାରିବେ। ଆଉ ତା ଭିତରେ ଏବେ ଆମେ ବାକି ଜିନିଷକୁ ମଧ୍ୟ ରେଡ଼ି କରିନେବା। ତ ଏଠି ଦେଖନ୍ତୁ, ଢେର ସାରା ରସୁଣ ପାଇଁ ଜଲ୍ଦି ହେବା ପାଇଁ ମୁଁ ଗୋଟିଏ ଚପର ନେଇଯାଇଛି, ଯେଉଁଥିରେ କି ବହୁତ ସହଜରେ ଏମିତିଆ ପୁରା ଚୁନ ଚୁନ ହେଇକି ଆମର ରସୁଣ ଗୁଡ଼ିକ କାଟି ହେଇଯାଇଥାଏ, କିମ୍ବା ଆପଣ କେୟାରଫୁଲି ଛୁରୀ ସାହାଯ୍ୟରେ ବି ଚୁନ ଚୁନ କରି ୟାକୁ କାଟିପାରିବେ। ତ ଇଏ ଭରିକି 2 ଚାମଚ ମୋର ହେଉଛି। ତା ସାଙ୍ଗକୁ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜର ଚୁନ ଚୁନ କଟା, କିମ୍ବା ଆପଣ ଦୁଇଟି ମିଡ଼ିୟମ୍ ସାଇଜ୍ ପିଆଜ ନେଇଯିବେ। କିଛି ନେଇଯାଇଛି ଫ୍ରେଶ୍ ପିଆଜ ପତ୍ର କିମ୍ବା ସ୍ପ୍ରିଙ୍ଗ ଅନିଅନ୍। ଆଉ ଏଠି ସ୍ପାଇସି ହେବ, ରାଗ ହେବା ପାଇଁ 3ଟି କଞ୍ଚା ଲଙ୍କାକୁ ମଝିରୁ ଖାଲି ଚିରା ଲଗାଇ ନେଇଛି, କିମ୍ବା ରାଗ ଯେତିକି ଖାଇବେ ସେଇ ଅନୁସାରେ କମ୍ ବେଶୀ କରିନେବେ। ମଇଦା ନେଇଗଲି, ତା ସହିତ କର୍ଣ୍ଣଫ୍ଲୋର୍ କିମ୍ବା arrowroot powder, tomato sauce, soya sauce, ତା ସାଙ୍ଗକୁ ଭିନେଗାର, କଳା ଗୋଲମରିଚର ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ, ଯାହା ରାଗ କମ୍ ଦେବା ସାଙ୍ଗକୁ ଦେଇଥାଏ ବଢ଼ିଆ ନ୍ୟାଚୁରାଲ୍ ରେଡ଼୍ କଲର୍, ଲୁଣ, ଆଉ ତା ସାଙ୍ଗକୁ ଏଠି ମୁଁ ନେଇଗଲି ହନି କିମ୍ବା ମହୁ। ଏବେ ଏଠି ଆମର କୋବି ଗୁଡ଼ିକୁ ମଧ୍ୟ ଗରମ ପାଣିରେ କଭର୍ କରି ରଖିବାର ହେଇଯାଇଛି ପୁରା 5 ମିନିଟ୍, ଯେଉଁଟାକି ସଫିସିଏଣ୍ଟ ହେଇଥାଏ। ଯେମିତି କହିଥିଲି ଯେ ହାଲକା ଖାଲି ଏଇଭଳିଆ ନରମ ହେବା ଦରକାର। ତ ପାଣିରୁ ଆକୁ ଆମକୁ ସବୁ ଭଲସେ ଛାଣି ନେଇକି ପୁରା ଥଣ୍ଡା କରିନେବାର ଅଛି। ଆଉ ତା ଭିତରେ ଆମେ ତିଆରି କରିନେବା ବ୍ୟାଟର୍ କିମ୍ବା ଘୋଳ। ତ ଏଠି ମୁଁ ଦେଇଦେଇଛି 1 କପ୍ ମଇଦା, ତା ସାଙ୍ଗକୁ ଅଧା ନେଇଗଲି କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ପାଉଡ଼ର, ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଭରିକି ରଙ୍ଗ ଭଲ ଦେବ, ହାଲକା ରାଗ ବି ଦେଇଥାଏ କାଶ୍ମୀରୀ ଲଙ୍କାଗୁଣ୍ଡ, ଆଉ ତା ସାଙ୍ଗକୁ ଅଧା ଚାମଚ ନେଇଗଲି କଳା ଗୋଲମରିଚର ଗୁଣ୍ଡ। ଦେଇକି ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ଯେତେ ଭଲସେ ପାରିବେ ଏମିତିଆ ହ୍ୱିସ୍କ ବଲୁନ୍ ହେଉ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ ଫେଣ୍ଟି ନେବେ, ଯେମିତି ଏ ଘୋଳରେ ଆମର କିଛି ବି ବିଣ୍ଡା ନ ରୁହେ, ପୁରା ଚିକଣ ହେଇଯିବ। ତାର କନସିଷ୍ଟେନ୍ସି ଆପଣ ଦେଖିପାରୁଛନ୍ତି, ପତଳା ନୁହଁ କି ବେଶୀ ବହଳିଆ ନୁହଁ, ଏମିତି ସ୍ଲୋଲି ପଡ଼ୁଥିବ। ଏଇଭଳିଆ ଟିକେ ମିଡ଼ିୟମ୍ ବହଳିଆ ହେଲେ ଇଏ ପରଫେକ୍ଟ ହେଇଥାଏ। କିମ୍ବା ଫୁଲକୋବି ଆମେ ଯେଉଁଟା ଗରମ ପାଣିରେ ବତୁରାଇ ରଖିଥିଲେ, ପାଖୁଡ଼ା ଗୁଡ଼ିକରେ ଯେମିତି ଲାଗିକି ଟିକେ ରହୁଥିବ ବ୍ୟାଟର୍, ସେଇ ଅନୁସାରେ ଆକୁ ତିଆରି କରିନେବେ। ତ ଦେଖିପାରୁଛନ୍ତି କେଉଁ ଭଳିଆ ଏଠି ମୁଁ ବନେଇଛି, ଇଏ ପରଫେକ୍ଟ ଅଛି। ତା ସାଙ୍ଗକୁ ଦେଖନ୍ତୁ, ଏଠି ମୁଁ 1 ଚାମଚ ଭରିକି କର୍ଣ୍ଣଫ୍ଲୋର୍ ନେଇଗଲି ଆଉ ଅଳ୍ପ କିଛି 2-3 ଚାମଚ ପରି ପାଣି ଦେଇକି ସବୁକୁ ଭଲସେ ଫେଣ୍ଟି ନେବାର ଅଛି। ଆଉ ଏଇ ଘୋଳକୁ କର୍ଣ୍ଣଫ୍ଲୋର୍ର ଆମେ ପରେ ୟୁଜ୍ କରିବା, ରଖିଦେବା ସାଇଡ଼୍ କରିକି। ଏବେ ଛାଣିବା ପାଇଁ ତେଲ ମଧ୍ୟ ଏଠି ଆମର ମିଡ଼ିୟମ୍ ଗରମ ହେଇଯାଇଛି। ଗୋଟି ଗୋଟି କରିକି ଏଠି ମୁଁ ଦେଇଦେଉଛି, ଯାହାଦ୍ୱାରା ବେଶୀ ଆଉ ଲାଗି ରହିବନି, ସହଜ ହେବ ଆକୁ ଆପଣଙ୍କୁ କାଢ଼ି ୟୁଜ୍ କରିବାରେ। ତ ଇଏ ଦେଖିଲେ, ଏଠି ମୁଁ ସ୍ପେସ୍ ଦେଇକି କଡ଼େଇରେ ପୁରା ଭରିକି ଦେଇନି, ଟିକେ ସ୍ପେସ୍ ରଖିକି ଦେଉଛି, ତାହାଦ୍ୱାରା ଆରାମସେ କ୍ରିସ୍ପି ହେଇ ଛାଣି ହେବ। ତ ପ୍ରଥମେ ଦେଲା ମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବେ। ତାପରେ ସାଙ୍ଗେ ସାଙ୍ଗେ ଗୋଳେଇବେନି, ଟିକେ ସମୟ ଅପେକ୍ଷା କରିବେ କିମ୍ବା 1 ମିନିଟ୍ ପରେ ଗୋଳେଇ ନେବେ ଏମିତିଆ ପାତିଆ ସାହାଯ୍ୟରେ। ଆଉ ଗୋଳେଇ ଗୋଳେଇ ୟାକୁ ପୁରା ବଢ଼ିଆ କ୍ରିସ୍ପି, ଟିକେ ବ୍ରାଉନ୍ ବ୍ରାଉନ୍ ନରମ ହେଲା ପର୍ଯ୍ୟନ୍ତ ଛାଣି ନେବାର ଅଛି ଲୋ ମିଡ଼ିୟମ୍ ଫ୍ଲେମ୍ରେ। ତ ପାଖାପାଖି 7-8 ମିନିଟ୍ ଏଠି ମୋର ହେଇଯାଇଛି। କେତେ ସୁନ୍ଦର ଦେଖନ୍ତୁ, ଇଏ ବଢ଼ିଆ ପୁରା ସୁପର କ୍ରିସ୍ପି ହେଇ ଛାଣି ହେଇଛି। ଭଲସେ ତେଲରୁ ଆକୁ ଆମେ କାଢ଼ି ନେବା ଆଉ ଏମିତିଆ ଅଳ୍ପ ଅଳ୍ପ କରିକି ବ୍ୟାଚ୍ ବ୍ୟାଚ୍ କରିକି ଛାଣି ନେବା ଆମର ଫୁଲକୋବି ଗୁଡ଼ିକୁ। ତାପରେ ଏଠି ମୁଁ ଗରମ କରି ନେଇଛି 2 ଚାମଚ ରିଫାଇନ୍ ତେଲ, ଯେଉଁଥିରେ କି ଚୁନ ଚୁନ କରି କାଟି ରଖିଥିବା ରସୁଣକୁ ଦେଇଦେବା। ଟିକେ ଖାଲି ଭାଜି ନେଲା ପରେ ଦେଇଦେବା ଏଠି ଆମେ ପିଆଜର କଟାକୁ ମଧ୍ୟ। ଦୁଇଟି ଯାଙ୍କୁ ଆମକୁ ଭାଜି ନେବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ।
ଯେତେବେଳେ ପିଆଜ ଦେଖିବେ ହାଲକା ବ୍ରାଉନ୍ କଲର୍ ଆସିଯିବ, କିନ୍ତୁ କ୍ରଞ୍ଚି ଥିବ ବିଲକୁଲ, ସେତିକି ଯାଏଁ ଭାଜିବାର ଅଛି। ତାପରେ ୟା ଭିତରେ ମଧ୍ୟ ମୁଁ ଏଠି କଞ୍ଚା ଲଙ୍କାର ଚିରା ଦେଇଦେଇଛି। ଆକୁ ନରମ ଜମା କରିବାର ନାହିଁ, ଖାଲି ଗୋଳେଇ ନେବେ। ଆଉ ତାପରେ ଏଠି ମୁଁ ଦେଇଦେଲି ଟମାଟୋ ସସ୍, 3 ଚାମଚ ଭରିକି ଦେଇଛି କିମ୍ବା ସ୍ୱାଦ ଅନୁସାରେ ଦେଇଦେବେ। ତା ସାଙ୍ଗକୁ ଦେଇଦେଲି ଅଧା ଚାମଚ ସୋୟା ସସ୍, ବେଶୀ ଦେବେନି, ନହେଲେ ତ ଖଟା ହେଇଯିବ କିମ୍ବା ଅଧିକା କଳା ପଡ଼ିଯିବ। ତା ସାଙ୍ଗକୁ ଅଧା ଚାମଚ ମଧ୍ୟ ଭିନେଗାର ଦେଇଦେଲି, ସସ୍କୁ ବାଲାନ୍ସ କରିଥାଏ। ଆଉ ଅଧା ଚାମଚ ଦେଇଦେଲି ଏଠି ମୁଁ କଳା ଗୋଲମରିଚର ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ମଧ୍ୟ ଦେଇଛି ଅଧା ଚାମଚ। ଆଉ ତା ସାଙ୍ଗକୁ ଅଳ୍ପ ଟିକେ କିମ୍ବା ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେଇକି ସବୁକୁ ଗୋଟେ ମିନିଟ୍ ପାଖାପାଖି ଆମକୁ ଆକୁ ଗୋଳେଇ ନେବାର ଅଛି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମୁଁ ଲୋ କରିଦେଇଛି ଏହି ସମୟରେ। ଆଉ ଗୋଟେ ମିନିଟ୍ ପରେ ଏଠି ମୁଁ ଦେଇଦେଲି କର୍ଣ୍ଣଫ୍ଲୋରର ସ୍ଲରି, ଆଉ ଥରେ ଭଲସେ ଫେଣ୍ଟିକି, ଯେଉଁଟାକି ଆମର ଆକୁ ଗ୍ଲସି କରିବା ସାଙ୍ଗକୁ ଟିକେ ବହଳିଆ ଜଲ୍ଦି କରିଥାଏ। ତ ଏଥିରେ ମୁଁ ଆଉ ଟିକେ ପାଣି ବି ଦେଇଦେଇଛି, ଆଡ଼ଜଷ୍ଟ କରୁଛି ଗ୍ରେଭିର କନସିଷ୍ଟାନ୍ସିକୁ। ଆପଣଙ୍କୁ ଯଦି ସେମି ଗ୍ରେଭି ଦରକାର ଥିବ, ତେବେ ଆପଣ ଆଉ ଟିକେ ବି ପାଣି ଦେଇପାରିବେ। ମୁଁ ଏଠି ଟିକେ ଡ୍ରାଏ ଡ୍ରାଏ ବନାଉଛି କିମ୍ବା ଜୁକଜୁକିଆ। ଆଉ ସସ୍ ଯେମିତିଆ ସବୁ ଫୁଲକୋବି ପାଖୁଡ଼ା ଗୁଡ଼ିକରେ ଭଲସେ ଗୋଳେଇ ହେଇଯିବ। ତ ଏଠି ମୁଁ ଏଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେଇଛି, ମିଡ଼ିୟମରେ ରଖୁଛି ଗୋଳେଇବା ସମୟରେ। ଆପଣ ଯଦି ଟସ୍ କରିବା ପାଇଁ ଚାହୁଁଛନ୍ତି, ତେବେ ପାଖାପାଖି ଗୋଟେ ମିନିଟ୍ ପାଇଁ ହାଇ ଫ୍ଲେମ୍ରେ ଟସ୍ କରିନେବେ। ତାପରେ ଏଠି ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏବେ ବନ୍ଦ କରିକି ଦେଇଦେଇଛି ପିଆଜ ପତ୍ର କିମ୍ବା ସ୍ପ୍ରିଙ୍ଗ ଅନିଅନ୍କୁ, ବହୁତ ସୁନ୍ଦର ଲାଗିବା ସାଙ୍ଗକୁ କ୍ରଞ୍ଚି ଟେଷ୍ଟ ଦେଇଥାଏ। ତା ସାଙ୍ଗକୁ ଦେଇଦେଲି ହନି କିମ୍ବା ମହୁ, ଯେଉଁଟାର ମେନ୍ ଟେଷ୍ଟ ଦେଇଥାଏ, ହାଲକା ମିଠା ଟେଷ୍ଟ। ତ 2 ଚାମଚ ପାଖାପାଖି କିମ୍ବା ସ୍ୱାଦ ଅନୁସାରେ ଦେଇକି ସବୁକୁ ଭଲସେ ଟିକେ ଗୋଳେଇ ନେଲା ପରେ ଦେଖିପାରୁଛନ୍ତି, ଏଠି ଆମର ଏ ଫୁଲକୋବିର ଡିଶ୍ଟି କେତେ ସୁନ୍ଦର ଦେଖାଯାଉଛି, ପୁରା ଗ୍ଲସି, ତା ସାଙ୍ଗକୁ ପାଟିରୁ ପାଣି ଆସିଯାଉଛି ନା। ଗରମ ଗରମ ଏମିତି କାଢ଼ିବେ ତ ଏନ୍ଜୟ କରିବେ। ନିଜେ ଖାଆନ୍ତୁ କି ଗେଷ୍ଟକୁ ଦିଅନ୍ତୁ, ଷ୍ଟାର୍ଟର ଆକାରରେ ଖାଆନ୍ତୁ କି ଆପଣ ଚାଇନିଜ୍ ଡିଶ୍ ସାଙ୍ଗରେ ଖାଆନ୍ତୁ କିମ୍ବା ରାଇସ୍ ଆଇଟମ୍ ସହିତ, ନାନ୍ ସହିତ, ଇଏ ସବୁଥିରେ ବହୁତ ଟେଷ୍ଟ ଲାଗିଥାଏ। ତେବେ ବନାନ୍ତୁ ଏ ପ୍ରୋସେସ୍ରେ ହନି ଚିଲି ଗାର୍ଲିକ୍ କଲିଫ୍ଲାୱାର କିମ୍ବା ଫୁଲକୋବିର ଏ ଜବରଦସ୍ତ ଡିଶ୍, ଯାହା ହାଲକା ମିଠା, ଖଟା, ଚଟପଟା, ଟିକେ ସ୍ପାଇସି ବି ଲାଗିଥାଏ। ତ ମଜା ଆସିଯାଇଥାଏ ଗରମା ଗରମ କାଢ଼ିଲା ମାନେ ଖାଇବାକୁ। ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।